ପୂଜା ଆରମ୍ଭରୁ ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ଏବଂ କୋଭିଡ଼ର ସମସ୍ତ ନିୟମ ମାନି ଚଳୁଛି। ଏ ବର୍ଷ 10ଟି ପୋଖରୀ ମଧ୍ୟ ଅସ୍ଥାୟୀ ପୋଖରୀରେ ଭସାଣି କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ଚିଠା ପ୍ରସ୍ତୁତ କରାହେଇଛି କିଏ କେଉଁ ପୋଖରୀକି ଯିବେ। ଏବଂ ଗତକାଲି ମଧ୍ୟ 4ଟା ବେଳକୁ ଶାନ୍ତିକମିଟି ତରଫରୁ ଆମେ ସବୁ ପୋଖରୀରେ ଗତ ବର୍ଷ ଯେଭଳି ଅବସ୍ଥା ହେଇଥିଲା ଏ ବର୍ଷ ଯେମିତି ନ ହୁଏ ସେଥିପାଇଁ ସବୁଗୁଡ଼ିକ ମଧ୍ୟ ନିଜେ ଆସି ସେଗୁଡ଼ିକ ଦେଖି ତନାଘନା କରିକି ଯାଇଥିଲୁ। ଆଉ ଏ ପର୍ଯ୍ୟନ୍ତ ମଧ୍ୟ ଆଜି ଭସାଣି ଆରମ୍ଭ ହେଇଗଲାଣି। ପ୍ରାୟ ମଧ୍ୟ ମେଢ଼ 8-10 ମେଢ଼ ପକାଇ ସାରିଲେଣି। 38 ମେଢ଼ 2ଟା ଭିତରେ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଘଣ୍ଟି ଏବଂ ଶଙ୍ଖ ବଜେଇ ମଧ୍ୟ ଭସାଣି ବର୍ତ୍ତମାନ କରୁଛନ୍ତି। ଏବଂ ଏଠି ଆମେ ଦେଖୁଛେ ମଧ୍ୟ ଯାହା ବ୍ୟବସ୍ଥା ମଧ୍ୟ କରାହେଇଛି, ପ୍ରଶାସନ ମ୍ୟୁନିସିପାଲିଟିକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ସେ ମଧ୍ୟ ସମାପନ କରିଛନ୍ତି। ଆଉ ମା ଲକ୍ଷ୍ମୀକି ଧନଦାତ୍ରୀ ଏବଂ ଅନ୍ନଦାତ୍ରୀ ମାଙ୍କର ଢେଙ୍କାନାଳବାସୀଙ୍କ ପ୍ରତି ବହୁତ କରୁଣା ଅଛି। କାରଣ ଆପଣମାନେ ଦେଖିଥିବେ ଏ ପର୍ଯ୍ୟନ୍ତ କୌଣସି କିଛି ଅସୁବିଧା ହେଇନାହିଁ। ବର୍ଷା ଉଠଉଛି, ବର୍ଷା ଟିକେ ହେଇନାହିଁ। ଆଉ ମୋର ଏ ଦୃଢ଼ ବିଶ୍ୱାସ ମାଙ୍କର ଏତେ ଆଶୀର୍ବାଦ ଅଛି ଯେ ଏ କାମ ଭସାଣି ସରିଲା ପରେ ପୁଣି ବର୍ଷା ଆରମ୍ଭ ହେବ ଏବଂ ଆସନ୍ତା ବର୍ଷକୁ ଯେମିତି ମାଙ୍କୁ ଆମେ ଡାକୁଛୁ, ମାଙ୍କର ଆମ ପ୍ରତି ଏଇଭଳି ଆଶୀର୍ବାଦ ଥାଉ, ଆସନ୍ତା ବର୍ଷ କୋଭିଡ଼ ନ ହଉ, ଆମେ ଯେଉଁ ଜାକଜମକ ଭାବରେ ଭସାଣି କିମ୍ବା ପୂଜା କରୁ ଆସନ୍ତା ବର୍ଷ କରିବୁ।
Dhenkanal Live. Subscribe our channel and click the bell icon.